ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ବ୍ଲଗଟା ପୁରା ଅଲଗା। ଆଜି କ'ଣ ହବ ମୁଁ ଜାଣିନି। ତ ଆମେ ସବୁ ଭାଇମାନେ ମୋତେ ସବୁ ଡାକିଲେ ବୁଲିବାକୁ ଯିବା ବୋଲି। ଏବେ କୁଆଡ଼େ ଯିବେ, କ'ଣ କରିବେ, ମୁଁ ସେଇଟା ଜାଣିନି। ତାହେଲେ ଆସନ୍ତୁ ଯିବା, ଦେଖିବା। ଦେଖାଯାଉ କୋଉଠିକି ନେଇକି ଯାଉଛନ୍ତି। ଏବେ ସବୁ ଲୋଡ ଲାଡ ହେଲାଣି ଜିନିଷ, ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ଯାଉଛୁ ଆମେ ଏବେ।
ମୋଡ଼ାମୋଡ଼ି ହବ ତ କୁଆଡ଼େ ବଜି।
ଭାଇ, ଆମେ ଗାଡ଼ିରେ ବସିଲା ପରେ ହିଁ ଆମର ଫାଇନାଲ ହେଲା। ଭାଇମାନେ ସବୁ ଫାଇନାଲ କଲେ ଯେ ଆମେ ଦାର୍ଜିଲିଂ ଯିବା। ତ ସେଥିପାଇଁ ଆମେ ଆଜି ପହଞ୍ଚିଛୁ ଦାର୍ଜିଲିଂରେ। ତାପରେ କ'ଣ ହବ ଆପଣଙ୍କୁ ମୁଁ ଦେଖେଇବି। ଏବେ ତ ଯାଉଛୁ ବୁଲିବା ପାଇଁ, କେଉଁ କେଉଁ ଜାଗା ଯିବି ଆପଣମାନଙ୍କୁ ଦେଖେଇବି।
ଏଇ ହୋଟେଲରେ ଆମେ ରହିଲୁ, ଦେଖନ୍ତୁ। ବର୍ତ୍ତମାନ ଆମେ ଏବେ ରୁମ୍ ବୁକ୍ କଲୁ। ଆଧାର କାର୍ଡ଼ ଦେଇକି ଭାଇ ଏବେ ଲେଖାଲେଖି କରୁଛନ୍ତି। ତାପରେ କିଛି ସମୟ ପରେ ଆମେ ଏବେ ଯିବୁ ଆମ ରୁମ୍କୁ। ଏଠି ଦେଖିପାରୁଥିବେ, ଆମ ରୁମ୍ ମିଳିଗଲା। ଏବେ ଆମେ ଯାଉଛୁ ଆମ ରୁମ୍କୁ। ଦେଖିପାରୁଥିବେ ଆମେ ହୋଟେଲରେ କେଉଁ ଜାଗାରେ ରହୁଛୁ ଆମେ ଏବେ। ଚାଲନ୍ତୁ, ଦେଖେଇବି ଆପଣଙ୍କୁ କେମିତି ରୁମ୍ ହେଇଛି ଆମର। ଆମେ ଏବେ ଯାଉଛୁ ସେଇଠିରେ। ମୋ ରୁମ୍ଟା କେମିତି ହେଇଛି। ଏଇଠି ଆମେ ବସିକି
ଦାର୍ଜିଲିଂର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ!
ମସ୍ତ ଭାବରେ ହେଇଛି।
ବର୍ତ୍ତମାନ ଆମେ ପହଞ୍ଚିଛୁ ଦାର୍ଜିଲିଂ ଟଙ୍ଗସନ୍ ମାର୍କେଟରେ। ମାର୍କେଟ ବୁଲୁଛୁ ଏବେ ଆମେ। ଆସନ୍ତୁ ଯିବା, ଦେଖିବା ଯେ କେମିତି କ'ଣ ରେଟ୍ ରହିଛି ମାର୍କେଟର ଡ୍ରେସ୍ ସବୁ। ଡ୍ରେସ୍ ମାର୍କେଟଟା। ତାପରେ ସବୁ ପ୍ରକାର ଏଠି ଡ୍ରେସ୍ ମିଳେ ଏଇଠି ଏ ମାର୍କେଟରେ। କିନ୍ତୁ ଆମେ ଆସୁ ରେଟ୍ ପଚାରିକି ଦେଖିବା କେତେ ରେଟ୍ ଅଛି ଏଠି। ଆସନ୍ତୁ ଯିବା, ଦେଖିବା। ବର୍ତ୍ତମାନ ଆମେ ଆଉ ଗୋଟେ ମାର୍କେଟ ଆସି ପହଞ୍ଚିଲୁ। ଏଠି ଦେଖିପାରୁଥିବେ କେତେ ଭିଡ଼ ରହିଛି ମାର୍କେଟରେ। ବହୁତ ଶସ୍ତା ଏଇଠି ମିଳେ ଜିନିଷ। ଆମେ ଏବେ ଯାଉଛୁ କିଣିବା ପାଇଁ। ଦେଖାଯାଉ, ଯଦି ଶସ୍ତା ମିଳିବ ତ ନେଇକି ଯିବୁ, ଯଦି ଅଧିକା ପଇସା ପଡ଼ିବ କାହିଁକି ତାହେଲେ ନେଇକି ଯିବୁ। ଦେଖନ୍ତୁ ଗୋଟେ କେମିତି ଶୋଇଛି ପ୍ୟାଣ୍ଟ ସାର୍ଟ ପିନ୍ଧି। ଏଇଟା ପାହାଡ଼ଟା, ପାହାଡ଼ ତଳକୁ ତଳକୁ ଯାଇଛି ମାର୍କେଟ ଗୁଡ଼ାକ। କିନ୍ତୁ ଆମେ ଟିକେ ଅଲଗା ଆଡ଼େ ବୁଲିବାକୁ ଯିବୁ ବୋଲି ଆଉ ଟିକେ ମାର୍କେଟରୁ ଆଉ କୁଆଡ଼େ ଯାଇପାରିଲୁନୁ। ଆମେ ଏବେ ଏଇଠୁ ଫେରି ଯାଉଛୁ, ଆଉ ଅଲଗା ଜାଗା ଗଲେ ଆପଣଙ୍କୁ ଦେଖେଇବି। ଯେଉଁ ଛୋଟ ପିଲାଙ୍କ ଖେଳନା ବିକ୍ରି ହେଉଛି। ତାପରେ ଏଠି ଚପଲ ବି ବିକ୍ରି ହେଉଛି। ଏଠି ସବୁ ପ୍ରକାର ଭେରାଇଟି ଭେରାଇଟି ଚପଲ ଦେଖିପାରିବେ। ଏଠି ବିକ୍ରି ଚାଲିଛି ସବୁ। ମାର୍କେଟଟା କିନ୍ତୁ ବଡ଼ ମାର୍କେଟଟା। କିନ୍ତୁ ଆମେ ପାହାଡ଼ ତଳକୁ ଯେତେ ଯେତେ ଯାଉଛୁ, ଖସି ଖସି ଯାଉଛୁ ତଳକୁ ଭାଇ, ଯେତେ ତଳକୁ ତଳକୁ ଯାଉଛୁ ବହୁତ ଜୋରେ ଥଣ୍ଡା, କିନ୍ତୁ ବହୁତ ଥଣ୍ଡା ଏରିଆ ଏଇଠି। କିନ୍ତୁ ମାନେ ଓଡ଼ିଶାଠୁ ଥଣ୍ଡା ପୁରା ଅଲଗା ପ୍ରକାର। ଆମେ ସେଥିପାଇଁ ଯାଉଛୁ ଜ୍ୟାକେଟ୍ ଫ୍ୟାକେଟ୍ କିଣିବୁ, ନା ଥଣ୍ଡା ସମ୍ଭାଳି ହେବନି। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବର କରିବେ। ରହୁଛି, ଦେଖା ହବ ଆଉ ଗୋଟେ ଜାଗାରେ।